ଡାଇନୋସର ପୁରା ଷ୍ଟାଚୁ।
ଖାବୋ ଖାବୋ।
ଡାଇନୋସର ବଞ୍ଚୁଛି, କିନ୍ତୁ ଆଜିକାଲି ଡାଇନୋସର ଷ୍ଟାଚୁ ହେଇଯାଇଛି ଏଠି ପୁରା। ଇଏ ହେଉଛି ସବୁଠୁ ବଡ଼ ଡାଇନୋସର, ଦୁନିଆର ସବୁଠୁ ବଡ଼ ପ୍ରାଣୀ। ଏ ଗିଳିଦବ, ଗିଳିଦବ। କେତେ ବଡ଼ ଡାଇନୋସର ହେଇଛି ଦେଖନ୍ତୁ। ତା ଗୋଡ଼ ତଳେ ଡାଇନୋସର ଭିତରେ ଗଳିକି ମାନେ ତା ଭିତରେ କ'ଣ ଅଛି ବୁଲି ଭାଇ, ଏଇଭଳିଆ ହେଇଛି ଭିତର। ସାପ ଅଛନ୍ତି। ଏ ହଳଦିଆ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା ପୁରା ଶୋଇଛି ଲମ୍ବା ହେଇକି। ଏଇଟା ବଡ଼ ଆନାକୋଣ୍ଡାଟା। ଏ ଦେଖନ୍ତୁ କେତେ ବଡ଼ ଆନାକୋଣ୍ଡା। ଏ ଛୋଟ ଆନାକୋଣ୍ଡା ନା, ମଣିଷ ଖେଳିପାରିବେନି। କେତେ ବଡ଼ ହେଇଛି। ସେପଟେ ତଳୁ ଘରେ ପଡ଼ିଛି, ସେପଟେ ଆହୁରି ଅଛନ୍ତି। ସବୁଠୁ ବଡ଼ ଆନାକୋଣ୍ଡା ନା, ୟାଠୁ ଏଇଟା ପୁରା ବଡ଼ ଅଛି।
ଏ ଯୋଡ଼େ ବହୁତ ବଡ଼ ଅଛି।
କେତେ ଲୋକ ଆଁ? ଏଇଟା ବଡ଼ କଇଁଚଟା ସେ ଭିତରେ ଆଉ ଶୋଇଛନ୍ତି। ଏଠିକା। ଏଇଟା ବଡ଼ କଇଁଚ, ଏଠି ସବୁଠୁ ବଡ଼ କଇଁଚ ହଉଛି ଏଇଟା। ହାତ ଦେଖନ୍ତୁ ସେଇଠି କଣ କାଚ ଖାଇ ଦଉଛି। ଏଇଟା ସବୁଠୁ ବଡ଼ କଇଁଚ ଏଇଟା। ଆଉ ଦେଖିବା ସାପ। ଆମେ ବର୍ତ୍ତମାନ ଦେଖୁ ସବୁଠୁ ବଡ଼ ସାପ, ଯୋଉଟା ନନ୍ଦନକାନନର ସବୁଠୁ ବଡ଼ ସାପ, ସେଇଟା ବର୍ତ୍ତମାନ ଦେଖିବେ ଆପଣ। ସେ ଭିତରେ ହିଁ ସେ ସାପ ଅଛି। ଏଟା ସବୁଠୁ ବଡ଼ ସାପ ଏଇଟା ହେଉଛି ନନ୍ଦନକାନନ ସବୁଠୁ ବଡ଼ ସାପ ଏଇ ଭିତରେ। ଏଇଟା ବଡ଼ଟା ଆକ୍ଚୁଆଲି ସବୁଠୁ ବଡ଼ ହେଉଛି ଏଇଟା। ଦେଖନ୍ତୁ ସେ ଭିତରେ ଶୋଇଛି, ସବୁଠୁ ବଡ଼ ସାପ ଏଇଟା। ନନ୍ଦନକାନନ ସବୁଠୁ ବଡ଼ ସାପ ଏଇଟା। ଆକ୍ଚୁଆଲି କ'ଣ ଜାଣିନି, କିନ୍ତୁ ଏଇଟା ବଡ଼ ସାପ ବୋଲି ମୁଁ ଜାଣିଛି। ତା ନାଁ ଲେଖା ହେଇଛି, ତା ନାଁ କୋଉଠି ଗୋଟେ ଅଜଗର, ଅଜଗର ଏଇଟା ସବୁଠୁ ବଡ଼ ସେଇଟା। ନନ୍ଦନକାନନ ଯେତେ ସାପ ବଡ଼ ସେଇଟା। ସେଠି ଗୋଟେ ଶୋଇଛନ୍ତି ନା, ଏଇଠି ଯୋଉଟା ଅଛନ୍ତି ସବୁଠୁ ବଡ଼ଟା।
ସାପ ଗୋଟେ ଅଛି ଏଇଠି।
ଲୋକ କହୁଛି ସାପ ଗୋଟେ ଅଛି ଏଠି। ସେ କେତେ ସାପ ଅଛନ୍ତି। ଏଇ ବନ୍ଦ କରିଛନ୍ତି ଏପଟୁ। ମା ଅଜଗର ଏଠି ବର୍ମା ଅଜଗର। ସେ କରରେ ଶୋଇଛି ପୁରା ଭିତରେ। କେତେ ଅଛନ୍ତି ତା ଭିତରେ?
ଉପରେ ଦେଖ, ଗୋଟେ ବଡ଼।
ସେ ଭିତରେ ଶୋଇଛନ୍ତି ଅଜଗର। ଆଗ ବାହାରକୁ ଛାଡ଼ିବୁ କ'ଣ ହବ କହିଲୁ? ଏମାନେ ହିଁ ଗିଳି ଦେଇପାରିବେ ମଣିଷକୁ। ଏଇମାନେ ହିଁ ମଣିଷକୁ ଗିଳି ଦେଇପାରିବେ। ସତରେ ଗିଳି ଦେବେ ମଣିଷ। ସବୁଠୁ ବଡ଼ ଅଜଗର ଏପଟେ ଶୋଇଛନ୍ତି। ଟୋଟାଲ ବୁଲିଗଲୁ। ସାପ କିନ୍ତୁ ବହୁତ ଭଲ ଅଛନ୍ତି। ସାପ ଯେତେ ବି ଅଛନ୍ତି ସବୁ ଭଲ ଭଲ ଅଛନ୍ତି। ହଁ, ଏଇ ବର୍ଷ ଟ୍ରେନଟା ଯାଉଛି ବା।
ଏଠି କୁମ୍ଭୀର। ବାଘ ଅପେକ୍ଷା ଆକୁ ଭଲ ଲାଗୁଛି ନା? ଓଏ, ଏଇଥିଲା ଦେଖନ୍ତୁ ଭାଇ, କେତେ ବଡ଼ ପାଟି ଖୋଲିଛି। ଓଏ, ତା ପାଟି ଭାଇ ଦେଖ, ତା ପାଟି କେମିତି ଦେଖାଯାଉଛି ନା? ଚିଡ଼େଇବ ସିଧା ଖାଇଦବ। ବହୁତ ବହୁତ ପ୍ରକାର କିନ୍ତୁ ସାପ ଅଛନ୍ତି ଭିତରେ। ଯେତେ ପ୍ରକାର ସାପ ଭିତରେ ପୃଥିବୀରେ ଦେଖିବ, ସବୁ ପ୍ରକାରର ସାପ ଭିତରେ ଅଛନ୍ତି।
ରେୟାର କିଛି ଦେଖିବାକୁ ପାଇଲୁନି।
ରେୟାର ବୋଲି ନା, ୟେଲୋ ଆନାକୋଣ୍ଡା ଗୋଟେ ଅଛି। ବଡ଼ ରଖିଛନ୍ତି, ଛୋଟ ବି ରଖିଛନ୍ତି। ଛି, କଇଁଚ ଦେଖୁଡୁ, କଇଁଚ କଇଁଚ ଆମ ପାଇଁ ନୂଆ ଜିନିଷ ନା। କଇଁଚ କଣ ଦେଖୁଛୁ? ଆମେ ଦେଖୁଛେ ସବୁବେଳେ। ଦେଖୁଛୁ, ଶୋଇଥା ତୁମେ। ସେ ଉପରେ ଶୋଇଛନ୍ତି, ସେ ତା ଉପରେ, ତା ଉପରେ ମା ଛୁଆ ସବୁ ସାଙ୍ଗ ହେଇକି ଶୋଇଛନ୍ତି। ଏ ନାଇଁ, ସେ କହନି, କାମୁଡ଼ି ଦେବେ, କାମୁଡ଼ି ଦେବେ ହାତକୁ।
ମାଛ ସାଙ୍ଗରେ ଶୋଇଛନ୍ତି।
ଏଠି ସବୁଠୁ ବଡ଼ କୁମ୍ଭୀର ଏଇ ଭିତରେ।
ବଡ଼ ବାଲା।
କଇ ଭାଇ, ଏ ସବୁଠୁ ବଡ଼ କୁମ୍ଭୀର ଏଇଠି। ସବୁଠୁ ବଡ଼ କୁମ୍ଭୀର ଏଇଠି। ହଁ, ପଇସା ପକେଇଛନ୍ତି ସମସ୍ତେ କୁମ୍ଭୀର ପାଖରେ। କୁମ୍ଭୀର ପଇସା ନେଇ ଖର୍ଚ୍ଚ କରିବେ ସବୁ, ଚକୋଲେଟ୍ ଖାଏ, ସେଥିପାଇଁ ପଇସା ପକେଇଛନ୍ତି କୁମ୍ଭୀର ପାଖରେ। ସବୁ ତ ପଇସା ପକେଇଛନ୍ତି।
ଆଜି ଫାଷ୍ଟ ଟାଇମ୍ ଦେଖିଲି ସିଆମିଜ କୁମ୍ଭୀର।
ଏଇଟା ସିଆମିଜ କୁମ୍ଭୀର, ଏଇଟା ହଉଛି ସିଆମିଜ କୁମ୍ଭୀର। ଏଟା ଚେଞ୍ଜ ପଇସା କାଇଁ ପକେଇଛନ୍ତି? କୁମ୍ଭୀର ପାଖରେ ସମସ୍ତେ ପଇସା ପକେଇଛନ୍ତି ନେଇକି। ଏଠି ଆଉ ଗୋଟେ ଅଛି ରେ ବଡ଼ଟା, ଏଇଟା ଛୋଟଟା ଗୁରୁ। ଏଠି ଆଉ ଗୋଟେ ଛୋଟ କୁମ୍ଭୀରଟା ଅଛି। ଗାଁ ମାନଙ୍କରେ ଛୋଟ ଛୋଟ ଏଣ୍ଡୁଅ ଥାନ୍ତି, ଏଠି କିନ୍ତୁ ବଡ଼ ଏଣ୍ଡୁଅ ସବୁଠୁ ଏଇଟା। ତା କଲର ଚେଞ୍ଜ ଅଳ୍ପ ସମୟରେ ୟାର ପୁରା ବଡ଼ ସବୁ କଲର ଚେଞ୍ଜ ହେଇଯିବ। ତା ବଡ଼ ଏଣ୍ଡୁଅ ସବୁ।